ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମ ଦୁଇ ଜଣଙ୍କର ବାହାଘର ସରିଯାଇଛି। ଆଉ ଆମେ କେବେ ଆଶା ବି କରିନଥିଲୁ କି ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ପରେ ଆମକୁ ଏତେ ସାରା ଭଲ ପାଇବା ମିଳିବ। ତ ତେଣୁକରି ଆମେ ଭାବିଲୁ କି ଗୋଟେ ବଢ଼ିଆ ଜିନିଷଟା କରିବୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ। ତ ହଁ, ଆପଣମାନେ ଆମକୁ ଗୋଟେ ନାଁ ଦେଲେ ସୋସିଆଲ ମିଡ଼ିଆରେ କି ମିଷ୍ଟର ଆଣ୍ଡ ମିସେସ୍ ସୌମ୍ୟା। ଯେମିତିକି ଆମ ଦି ଜଣଙ୍କର ନାଁ ସମାନ, ତାଙ୍କ ନାଁ ସୌମ୍ୟା, ମୋ ନାଁ ସୌମ୍ୟା। ତ ସେଇ ହିସାବରେ ଆମେ ଭାବିଛୁ କି ଆମ ୟୁଟ୍ୟୁବ ଚ୍ୟାନେଲର ନାଁ ବି ମିଷ୍ଟର ଆଣ୍ଡ ମିସେସ୍ ସୌମ୍ୟା ରଖିବୁ ବୋଲି। ତ ତେଣୁକରି ଆଶା କରୁଛୁ କି ଯେମିତି ଆପଣ ସୋସିଆଲ ମିଡ଼ିଆରେ ଆମକୁ ଭଲ ପାଇବା ଦେଇଛନ୍ତି, ସେମିତି ୟୁଟ୍ୟୁବରେ ବି ଦେବେ। ବହୁତ ଜଲ୍ଦି ଚ୍ୟାନେଲଟି ଲାଇଭ୍ ହେବାକୁ ଯାଉଛି ଆଉ ଆପଣମାନେ ସବୁ ଭିଡ଼ିଓସ୍ ବି ଦେଖିପାରିବେ ସେଥିରେ। ଆଉ ଆଜି ଆମର ପ୍ରଥମ ଭ୍ଲଗ୍ ଆମେ ରେକର୍ଡ କରିବାକୁ ଯାଉଛୁ। ୟାଙ୍କ ଘରେ ଗୋଟେ ରିଚୁଆଲ ଅଛି, ଯୋଉଟାକୁ ଶାଗ ମାଛ କୁହନ୍ତି। ଯେମିତି ପ୍ରଥମ ନୂଆ ବୋହୂ ଆସିକି ରୋଷେଇ କରେ, ତ ଏମାନେ ବାହାଘର ପାଖରୁ କେହି ଆମିଷ ଖାଇନଥାନ୍ତି। ତ ନୂଆ ବୋହୂ ଆସିଲେ ପ୍ରଥମେ ଶାଗ ମାଛ ରୋଷେଇ କଲେ ସେମାନେ ସେଇଦିନଠୁ ହିଁ ପରିବାର ଲୋକେ ଆମର ଆମିଷ ଖାଇବେ। ତ ଗୋଟେ ଛୋଟ ଭୋଜି ଭଳିଆ ହୁଏ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା, ଦେଖିବା ରିଚୁଆଲ ସବୁ କେମିତି ହେଉଛି। ଶାଶୁ ମା କହିଦେବେ।
ମାଛ।
ମାଛ ବି କହିଦେବ। ଶିଖିଯିବିନି, ଆସୁ ଆସୁ ଏମିତି କଲେ ହବ। ମତେ ତ ଜଣା ନାହିଁ କେମିତି ଶାଗ ମାଛ କରନ୍ତି। ବାକି ମୁଁ ଉପରକୁ ଆସିଲା ପରେ ଦେଖିଲି କି ଏଇଠି ଆମର ଶାଗ ଥୁଆ ହେଇଛି। ଶାଗ ଏଇଟା ଏଠି ଆମର ଶାଗ ହବ, ଆଉ ଏଇଠି ଆମର ମାଛ ଅଛି।
ସେଇ ମାଛ?
ମାଛ ହବ, ଶାଗ ମାଛ।
ସେଇ ମାଛ କୋଉଠି?
ଆଉ କୋଉ ମାଛ ହବ?
ସେପଟେ ଥୁଆ ହେଇଛି ରୋଷେଇ ଘରେ। ଏଇ ମାଛକୁ ଖାଇବୁ ନା କଣ?
କୋଉ ସବୁ।
ଜାଲ ଧରିକି ଚାଲ, ଧରିକି।
ଜାଲ ପୁରା ଦେଶୀ ମାଛ।
ଯିବା ବାଲେଶ୍ୱର, ମାଛ ଆଣିକି ଆସିବା।
ମାଛ ଆଣିକି ଆସିବ।
ଖାଇବ କି?
ଆଗ ଖାଇବ।
ବାଲେଶ୍ୱରରୁ ଆସିଛି, ମିଠା ମିଠା ଖଟା।
ଚିକେନ ନା ମଟନ?
ଏଠି ଶାନ୍ତିରେ ଖାଇବୁ।
ଏତେ ଦିନରୁ ଆମିଷ ଟିକେ ପାଟିରେ ବାଜିନି, ଟିକେ ରୋହି ମାଛ କଲେ ହୁଅନ୍ତା।
ରୋହି ମାଛ ଅଣେଇ ତମେ କରିଦ।
ହଁ, ମୁଁ ରୋଷେଇ କରୁଛନ୍ତି, ପୁରା ଝାଳ ମାଳ।
ହଁ, ତ ହବ, ଶାଗ ମାଛଟା ହବ।
ମତେ କହିଲେ କି ନୂଆ ବୋହୂ ଆସିଛି, ଖାଲି ଶାଗ ମାଛରେ ହାତ ମାରିବ।
ହାତ ମାରିବା।
ରୋଷେଇ ସବୁ କରିଦଉଛନ୍ତି ବାବା। ଆଉ ଏଇଠି ଆମର ମାଛ ଥୁଆ ହେଇଛି, ଦେଖେଇବି। ଚିଙ୍ଗୁଡି ଥୁଆ ହେଇଛି, ସେଟା ମାଛ। ମୁଁ ଆମ ଘରେ ଭେଜିଟେରିଆନ ଫ୍ୟାମିଲି, ତ ମୁଁ ମାନେ ମାଛକୁ ହାତ ଲଗେଇ ପାରିବିନି। ଖାଲି ରନ୍ଧା ହେଲେ ମୁଁ ଟିକେ ବାହାରେ ଖାଇଦିଏ। ଆଉ ଶାଶୁ ଘରେ ଅଛି ତ କେହି ମତେ କହିପାରିବେନି, ତ ମୁଁ ଖାଇଦିଏ।
କନ୍ୟାର
ଭାତ ଗାଳି ଆଉ ମାଇଁ ଆମର ଏଇଠି କଣ କରୁଛନ୍ତି? ଚିକେନ ଭଜା ହବ, ଚିକେନ ଭଜା ହବ। ଆଉ ଇଆଡେ ମାମୁଁ।
ମାଇଁର ଚିକେନ ଭଜା, ମୋର ଚିକେନ ଭଜା।
ଆଉ ମାମୁଁ ତମେ କଣ କରିବ? ମାମୁଁ ମାଛ ଭଜା। ଆଉ ଇଆଡେ ଆମର ମାମୁଁ ପିଆଜ କାଟିବାରେ ବ୍ୟସ୍ତ, ପୁରା କାହାକୁ ଦେଖିନାହାନ୍ତି, ପୁରା ପିଆଜ।
8 କିଲୋ ପିଆଜ କାଟି କାଟି ଆଖିରୁ ପାଣି ବାହାରିଗଲାଣି।
ପାଣି ଦେଖାଯାଉନି, କୋଉଠି ତମ ପାଣି?
ପୋଛିଦେଲି ବା।
ତମେ କଣ କରିବ?
ମଟନ ତିଆରି ହେବ।
ମଟନ,
ମାଛ, ଚିଙ୍ଗୁଡ଼ି।
ଚିକେନ, ଚୁଙ୍ଗୁଡ଼ି ଟିକେ।
ହଁ।
ସମସ୍ତେ ବ୍ୟସ୍ତ ଅଛନ୍ତି, ସବୁ ଖାଇବା କରିବାରେ ବ୍ୟସ୍ତ। ଚାଲନ୍ତୁ। ଆପଣ ଦି ଜଣଙ୍କୁ ବାହାହେଇକି କେମିତି ଲାଗୁଛି?
ମତେ କିଛି ଲାଗୁନି, ମାନେ ଜଣା ପଡୁନି।
ହଁ।
କେତେ କାଟିକି।
ମତେ କିଛି ଲାଗୁନି ଜଣା ପଡୁନି, ମାନେ ଏତେ।
କିଛି ଜଣା ପଡୁନି। ଗୋଟେ 2-3 ଦିନ ବାହାଘର ହେଇଛି, କିନ୍ତୁ ଏଇଠି ମାହୋଲଟା ହିଁ ଏମିତି ଅଛି, ଆମେ ଲାଗୁଛି ଗୋଟେ ମାସେ ହେଲାଣି ଗୋଟେ ବାହାଘର। କିଛି ଜଣା ହିଁ ପଡୁନି, ନୂଆ ନୂଆ ଜିନିଷ।
ବହୁତ ଜଲ୍ଦି।
ବହୁତ ଜଲ୍ଦି ଜଲ୍ଦି ହେଇଗଲା। ଆମେ ଭାବିନଥିଲୁ କି ଏତେ ଜଲ୍ଦି ବାହାଘର ସରିଯିବ, ଯିବ ହବ। ଗୋଟେ ଦିନରେ ବାହାଘର, ରିସେପସନ, ଏତେ ଥକା, ନିଦ କମ୍ପ୍ଲିଟ ହେଇନି ଆମର, ତଥାପି ସବୁ କାମ ଦାମ ଚାଲିଛି। ଆଉ ଆଜି ପୁଣି ଆସିବେ, ସମସ୍ତେ ଆସିବେ, ଆପଣମାନେ ଦେଖେଇବୁ। ଆମର ସାଙ୍ଗମାନେ ଆସିବେ, ମୋ ସାଙ୍ଗମାନେ ଆସିବେ, ଘରେ ରିଲେଟିଭସ୍ ଆସିବେ, ଆଉ ସମସ୍ତେ ଆଜି ଶାଗ ମାଛ ଖାଇକି ଯିବେ। ମାନେ ମୋ ହାତ ରନ୍ଧା, ମୋ ହାତ ଛୁଇଁ ଦେବି ଏମିତି ରାନ୍ଧି ତ ନାହିଁ।
ଏକା କଥା।
ଏକା କଥା, ଏକା କଥା।
ବାପା ଲୋ।
ବାପା ଲୋ, ମତେ ରୋଷେଇ ଆସୁନି। ବାପା ଲୋ, ମୋ ଶ୍ୱଶୁର ରାନ୍ଧୁଛନ୍ତି।
ବାପା ଲୋ,
ସୌମ୍ୟାକୁ ରୋଷେଇ ଆସୁନି। ସୌମ୍ୟାକୁ ଭାଉଜ ନା ସୌମ୍ୟାକୁ?
ଆରେ ନ୍ୟୁଜ ବାଲା ବା।
ନ୍ୟୁଜ ବାଲା ହେଲେ, ତୁ ନ୍ୟୁଜ ବାଲା ହେଲେ ବି ତୋ ସାନ।
ବାପା ଲୋ, ଭାବି ଜାନକୁ ରୋଷେଇ ଆଉନି।
ହଁ।
ଆରେ ଭାଇ ତ ପୁରା ଜଳଉଛନ୍ତି, ଯାଉଛନ୍ତି।
ଭାଉଜ କାନ ଲଗେଇନାହାନ୍ତି କଣ ନା ସେ
ମୋ କାନ ଟିକେ ପେନ୍ ହଉଛି। ବଡ଼ କାନ ଫୁଲ ଟିକେ ପିନ୍ଧି ଦେଇଥିଲି ତ ଟିକେ ପେନ୍ ହେଇଛି, ସେଥିପାଇଁ ଟିକେ ବାହାର କରିଦେଇଛି ରେଷ୍ଟ ନେବା ପାଇଁ।
ତମେ କଣ କରୁଛ?
ଦେଖାଯାଉନି ରସୁଣ।
ଗାଇସ୍ କୁ କୁହନ୍ତୁ, ଗାଇସ୍।
ଗାଇସ୍, ରସୁଣ।
ରସୁଣ ଛଡଉଛି। ମଟନ କଷାକୁ ଚିଙ୍ଗୁଡ଼ି ଭଜା, ରସୁଣ ଖାଇଲେ ଆଇବ ମଜା। ତିତିଲି ତିତିଲି, ମାଇର ତିତିଲି ସସ୍।
ଶାଗ ବନା ହେଇକି ଅଛି, ବାକି ମୁଁ ଜାଣିନି ଏତେ ବଡ଼ ହାଣ୍ଡିରେ କେମିତି ଘଣ୍ଟା।
ବୋମା ରେଡି ତ?
Ready ready.
ଆଜି ଶାଗଟା ପୁରା ଜମେଇକି ହବ ଆଉ।
ହଁ, ଶାଗ।
ବୋଉ ହାତ ଶାଗ ରନ୍ଧା ହେଇଛି ଆଉ ଶାଗ ମାଛ ଆଉ।
ଶାଗ ମାଛ, ଶାଗ ବଡ଼ି ହେଇଛି ଆକ୍ଚୁଆଲି। ପୁରା ବଢ଼ିଆ ସେ ମିକ୍ସ ଶାଗ ବନିଛି। ଗୋଟେ 2-3 ପ୍ରକାର ଶାଗ ବନେଇକିନା ଆମେ କରିଛୁ ତାକୁ। ତାପରେ ସେପଟେ ମାଛ ଚାଲିଛି। ହେଇଗଲା ନା?
ଆସୁ ଆସୁ।
Welcome.
ଏ
ବସୁନ।
ବସିବା ନାହିଁ।
ହଁ, ବସନ୍ତୁ।
ମୁଁ ଏଇ ତଳେ ବସିଛି।
250 ବସ, 150 ହେଲେ ବସିନଥାନ୍ତ।
ହଁ।
250।
ଆଁ?
ଟିକେ ବେଶୀ ବଡ ତ, ସେଥିପାଇଁ 250।
छुपा हुआ लड़की जागृत हो जाता है। जा मोर जा। ଖରାପ ଯିବନି ତ ଆଉ ଟିକେ ଲୋକ ମାରିଦେବୁ।
ହଁ, ନାଇଁ, ପୁରା ଗ୍ଲାସ ଟା ପିଇ ପାରିବି।
ମୁଁ ଆଲକୋହଲ ଫାଲକୋହଲ ନିଏନି ତ। ନା, ଗ୍ୟାସ୍ ଟା ବାହାରି ପଡୁଛି କଣ ପାଇଁ କହିଲ? ବଜାର ବା ମାନେ ଗ୍ୟାସ୍ ଟା ରେଟ୍ ବଢିଯାଇଛି ତ, ବ୍ଲାକ୍ ରେ ବିକ୍ରି ହଉଛି।
ସେଇଟା ରଖିଦଉନ।
ଟିକେ ବାହାରି ପଡୁଛି।
ଗୋଟେ ଟାଙ୍କିରେ ରଖିଦିଅ, ଗୋଟେ ଟାଙ୍କିରେ।
ସାଙ୍ଗେ ସାଙ୍ଗେ 2500 ଟଙ୍କା ବିକିକି ଆଇଲି।
ନା, ଆଉ ଗୋଟେ, ଆଉ ଗୋଟେ ରଖ।
ଆଉ ଯୋଉ ଟିକେ ଥିଲା ବାହାରିଲା, 2500 ଟଙ୍କା ବ୍ଲାକ୍ ରେ ବିକିକି ଆଇଲି।
ସାଙ୍ଗେ ସାଙ୍ଗେ?
ଭାରତ।
ପଇସା ମଟନ ଟା ଆଣିବା।
ପଛପଟେ ଇଣ୍ଡିଆ।
ମଟନ ଟା ଆଣିବା।
ପଛପଟେ।
ଯେତେ ଜଣ ମତେ ପ୍ରଜ୍ୱଳ ମତେ ଭଲ ଲାଗୁନି।
କିଏ?
ମତେ ଭାରି କଷ୍ଟ ହଉଛି।
କିଏ?
ହୃଦୟକୁ ଭାରି କଷ୍ଟ ହଉଛି। ନୀତି ସପନେ ଆସୁଛି।
ଗୌତମ ବି ଆସିଥିଲେ ବା।
ଗାଅ।
କହୁଥିଲେ ତ ଆସିବେ।
ପ୍ରେମରେ ମାନ
ଗେଙ୍ଗେ।
ଗେଙ୍ଗେ।
ତୁଡ଼ି ତୁଡ଼ି ତାଳ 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 ତାଳ। ଗେଙ୍ଗେ ଗେଙ୍ଗେ ଗେଙ୍ଗେ। ଇଏ କଣ ନା ଆମେ ରଖିଛୁ।
ବୁଦା ଭଳିଆ ଦେଖି, ବୁଦା ଭଳିଆ ହେଇଛି।
ନାଇଁ, ଚାଚା ସାଙ୍ଗେ ସେମିତି ହେଇଗଲାଣି ଆଉ।
ବୁଦା।
ନା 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 ନା, ବିବାଦ ମେ।
ୟା ଟିକେ ଅନା, ଏ ନା ନା, ଏପଟ ଟିକେ ଅନା।
ମରଣ
ଏମିତି ଦେଲୁ
ତୁ ଉପହାର, କହି ହୁଏ ନା ସହି ହୁଏ ନା, ନା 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 ନାରେ ଆଟେ ତମେ ଆସନା, ଜମା ଆସନା, ଜମା ଆସନା, ଜମା ଆସନା। ମୁଁ ତ ଭଲସେ ପକେଇଛି ହୁଳାହୁଳି ସମସ୍ତ।
ଆଉଥରେ ଟିକେ, ଆଉଥରେ।
ହରି ବୋଲ। ଭାଇ, ବିଶ୍ୱାସ କରିବୁନୁ, ମୁଁ ଏପଟକୁ ଆଉଛି, ନନା ଶଳା ତିନିଟା ଯାକ ଏକାଥରେ ପଡୁଛନ୍ତି। ଆଉ ହେଲା, ମୁଁ ଏଇ ଆଇଲା ବେଳକୁ ତିନିଟା ନନା ପଡୁଛନ୍ତି। ମୁଁ କହିଲି, ଓ ହୋ, ନନା ନନା, ବାହାଘର ଚାଲିଛି ଅଷ୍ଟପରି ନାହିଁ। ଇଏ ଏକାଥରେ ମାନେ ତିନି ଜଣ ଏକାଥରେ ଓମ୍ ସ୍ୱା ଚଲେଇଛନ୍ତି, ପୁଣି ମାଇକି ଲାଗି।
କୋଉଦିନ କେବେ ଆସିବ?
ଆରେ ମୁଁ ତ ନଥିଲେ କିଛି ହବନି। ଦେଖ, ଦେଖନ୍ତୁ ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ମୁଁ ଆକୁ କରିଦେଇଛି, ବୋଉ ପିଲାକୁ ଡାକିଲି। ବର୍ତ୍ତମାନ ନୂଆ ଯେହେତୁ ବାହା ହେଇଛି, ଆମେ ତାଙ୍କୁ ଟିକେ ହେଲ୍ପ କରିଦେବା। ଆମେ ଟିକେ କହିଲେ ତମେ ରେଷ୍ଟ ନିଅ, ଆମେ କରିଦେବୁ ସବୁ। ଦେଖ, ଏଥିରେ କ'ଣ ହେଇଛି ଦେଖିଦିଅନ୍ତୁ।
ମଟନ ଗୁରଗୁରିଆ। ଆଉ ଏଇଟା ମାଛ ସରସଲ।
ମାଛଟା।
ଏପଟେ ମାଛ ସରସଲ ମେଡ୍ ବାଇ ଅଙ୍କଲ, ଆଉ ମୁଁ ଟିକେ ହେଲ୍ପର। ଆଉ
ବିନା ହେଲ୍ପରେ କିଛି ହବ।
ଏଇଟା ବାରିପଦାରୁ ମଗା ହେଇଛି ସ୍ପେଶାଲ ଚିଙ୍ଗୁଡ଼ି ଘଡ଼ଘଡ଼ି। ଇଏ ହେଇଛି ଶାଗ ମୁଗ ସ୍ପେଶାଲ ଫିମେଲ ସୌମ୍ୟା। ଭାତଟା ସ୍ପେଶାଲ ମଗା ହେଇଛି ଉଗାଣ୍ଡାରୁ, ବନେଇଛନ୍ତି ମେଲ୍ ସୌମ୍ୟ। ଆଉ କଣ? ଏଇଟା କଣ ସବୁ ଭାତ? ହଉ, ସରିଗଲା। ଆଉ ମୁଁ ତ ରନ୍ଧାଳି ଦେଖୁଥିବ, ଆଣିଛି ଆଉ ମଗା ହେଇଛି ମତେ ସାଉଥ ଆଫ୍ରିକାର ଐଶାନ୍ୟ କୋଣରୁ।
ଶାଗ ମାଛ ଆମର ହେଇସାରିଛି।
ଜୋର କର।
ଏଠି ଦେଖିକି କହିବେ ଆପଣମାନଙ୍କୁ କୋଉ କୋଉ ପିସ୍ ପସନ୍ଦ, ଆମେ ପାର୍ସଲ କରିଦେବୁ। ହୋମ ଡେଲିଭରି ଅଛି ଆମର।
ବୋଉ ପିଲା, ଲୁଣଟା ପକେଇ ନଥିଲ, ଲୁଣଟା ପକେଇ ଦିଅ।
ନା ନା, ଲୁଣ ପଡିଛି, ଲୁଣ ପଡିଛି। ଆମର ମାଛ ପୁରା ରେଡି ବର୍ତ୍ତମାନ। ଶାଗ ହେଇସାରିଥିଲା, ପୁରା ମାଛ ହେଇସାରିଛି। ସମସ୍ତେ ଆମର ଏଠି ୱେଟ୍ କରିଛନ୍ତି, ବିଲେଇ ଭଳିଆ ଶୁଙ୍ଘିବାକୁ ପହଞ୍ଚିଗଲାଣି କିଚେନ ଭିତରେ। ଉଣ୍ଡିଛନ୍ତି ଏଇଠି ଖାଇବେ ବୋଲି ମାଛ।
ହେଲା, ରୋଷେଇ ସରିଲା, ଏବେ ଖାଇବାକୁ ଦିଅ, ଏ ଭୋକ ହେଲାଣି।
ବଢାବଢି କରିବା, ବହୁତ ଲେଟ୍ ହେଲାଣି ଯେ 3:30 ବାଜିଗଲା ରୋଷେଇ ସରୁ ସରୁ। ମାନେ ଆମେ ଭାବିଥିଲୁ ଟିକେ ଜଲ୍ଦି ସରିଯିବ ବୋଲି, ବାକି ଯେମିତି ପ୍ଲାନ୍ କରିଥିଲୁ କି ମାନେ ଆସିବ ଅଳ୍ପ ଲୋକ ଆସିବେ ଗୋଟେ, କିନ୍ତୁ ବହୁତ ମାନେ ଆମର ହେଇଗଲେ, ଧୀରେ ଧୀରେ ଗେଷ୍ଟ ଲିଷ୍ଟ ବଢିଗଲେ, ତ ଆମକୁ ଟିକେ ଖାଇବାର କ୍ୱାଣ୍ଟିଟି ବି ବଢେଇବାକୁ ପଡିଲା। ତାପରେ ଏଠି ସମସ୍ତେ ଲାଗିଛନ୍ତି, ମାନେ ମୋର ବାବା, ମା, ମାମୁଁ, ମାଇଁ ସମସ୍ତେ ଆସିକି ଏଠି ହେଲ୍ପ କରୁଛନ୍ତି, ଲାଗିଛନ୍ତି। ଆଉ ଫାଇନାଲି ସବୁ ରୋଷେଇବାସ ସରିକି ଥୁଆ ହେଇଯାଇଛି, ଖାଲି ବଢାଯିବ।
ମାଛଟା ଏଇଟା ଟିକେ ଛାଣି ଦଉନା, ଛାଣି ଦିଅ ଟିକେ ମାଛ।
ଛାଣିକି ରୋଷେଇ ହେଇଗଲାଣି ବା। ତମକୁ ଛାଣା ହବ, ଦେଖିବ।
ଖାଇ ଆସ।
ଅଳ୍ପ ଅଳ୍ପ।
ଆଉ ଭାଉଜ, ମୁଁ ଶାଗ ଖାଉ।
ଟିକେ ଟିକେ ଦେନ ମା।
ଟିକେ ଅଳ୍ପ ଅଳ୍ପ।
ମୁଁ ଶାଗ ଖାଉନି।
ଚଣ୍ଡି କେତେ କେତେ ଦଉଛ?
ଅଳ୍ପ ଦିଅ, ଅଳ୍ପ।
ଚଳିବ, ଦିଅ ଦିଅ, ହଁ, ଟିକେ ଟିକେ।
ସମସ୍ତିକି ଦେବ।
କଣ କହିଲୁ?
ଭାଉଜ ବନେଇଛି ନା, ମୁଁ ଟ୍ରାଏ କରି କହିବ ନା, ଆଜି ଭାଉଜର ହାତ ରୋଷେଇ କେମିତି ହେଇଛି, ଟେଷ୍ଟ ଲାଗୁଛି ନା।
ଏ ଅଢେଇଶହ କେମିତି ଲାଗୁଛି ଖାଇବା?
ସବୁ ଠିକ ହେଲା ଯେ ପାଣିଟା ଟିକେ ଟେଷ୍ଟ ଟିକେ ଭଲ ନାହିଁ।
ପାଣିଟା ଆସିଯିବ।
ପାଣିଟା ଟିକେ ଟେଷ୍ଟ କମ ରହୁଛି।
ଖାଇବା କେମିତି ହେଇଛି? ରେଡି? ସଞ୍ଜୟ ଭାଇ, କେମିତି ହେଇଛି ଖାଇବା? ରେଡି ତ?
କେମିତି ଲାଗୁଛି?
ଏକ ନମ୍ବର।
ରେଡି।
ମସ୍ତ ହେଇଛି।
କିଏ ବନେଇଛି?
ବୋଉ ପିଲା ବନେଇଛି ବା। ମାମୁଁ ମାଛ ବାଛୁଛନ୍ତି, ବଢିଆ ହେଇଛି।
ସ୍ତ୍ରୀ କୁ ଶାଳୀ ଭଳି କଣ କହିଲେଣି?
ନେ ନେ ନେ।
ଶାଗ ମାଛ କରିକି କାନି ପତେଇଲି, 501 ଟଙ୍କାଟା ମୋର ଦେଇଛନ୍ତି ଦିଅର ମାନେ, ମୁଣ୍ଡରେ ମାରିଦବା।
ଆରେ ତମ ଦିଅର, ସେମାନଙ୍କ ମୁଣ୍ଡରେ କାଇଁ ମାରୁଛ?
ମୋର ଶାଗ ମାଛ ହେଇଥିଲା ପ୍ରଥମ ରୋଷେଇ, ଖାଇକି ମତେ ନା 200 ଟଙ୍କା ଦେଇଛନ୍ତି।
ହ୍ୟାଲୋ ଗାଇସ୍, ଆଉ ଖାଇଲି
ଭାଇ, ମଟନ। ଏ ପୁରା ଭେଜିଟେରିଆନ ଲୋକଟା, ପଖାଳ ଭାତ, ଶାଗ ଭଜା ରାତିରେ ଖାଇଛନ୍ତି, ଦହି ପଖାଳ ପୁଣି।
ଶାଗରେ ହାତ ମାରିଥିଲି।
ଯୋଉ ସବୁଠୁ ଭଲ ଟେଷ୍ଟ ଥିଲା ସମସ୍ତଙ୍କୁ। ପେଟ ଶାନ୍ତି ନା, ଖାଲି ଯାଇକି
ନିଦା।
ମୋର 200 ଟଙ୍କା ପାଇଁ ଭାରି ଖୁସି। ମୋ ବର ମୋ ବରର 100 ଟଙ୍କା, ମୋର 100 ଟଙ୍କା।
ଆଜି କେତେ ଟଙ୍କା ଇନକମ୍ ହବ?
ଆଜି ଗୋଟେ ମତେ 501 ଗୋଟେ ଜଣେ ଦେଇଥିଲେ, ଆଉ ହେଲା ଦେଇଥିଲେ 100 ଟଙ୍କା ଜଣେ ଦେଇଥିଲେ, 200 ଟଙ୍କା ଜଣେ ଦେଇଥିଲେ, ଆଉ 200 ଟଙ୍କା ସବୁ।
ବୋଉ ପିଲା କାମ ଦେଖ।
କାନି ପାଉନି।
ବୋଉ ପିଲା ଓଢଣୀ ଦେଲେ, ନାଇଁ, ଓଢଣୀ।
ଓଢଣୀଟା ପାଉନି।
ଆରେ ଇଏ କଣ?
ଏ ବୋପା।
ଏ।
ଏତିକି ସହିତ ଆମ ଭିଡିଓଟି ଏଣ୍ଡ ହେଲା ଏବଂ ଆପଣଙ୍କୁ ଭିଡିଓ ଭଲ ଲାଗିଲେ ଏମିତି ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହଉଛି ମିଷ୍ଟର ଆଣ୍ଡ ମିସେସ୍ ସୌମ୍ୟ।